ଆପଣଙ୍କୁ ସେମିତି କେବେ କିଛି ଲୋଭ ଦେଖାଯାଇଛି, କିଛି ଅଫର ହେଇଛି?
ନାଇଁ, ଆମର ସହିତ କେହି କଥାବାର୍ତ୍ତା ହେଇନାହାନ୍ତି, କୌଣସି ପ୍ରକାର କେବେ ଆଲୋଚନା ପର୍ଯ୍ୟାଲୋଚନା ହେଇନାହିଁ, ଭେଟଘାଟ ବି ହେଇନାହିଁ କିମ୍ବା ସେମିତି କୌଣସି କଥାବାର୍ତ୍ତା କି ଆଲୋଚନା କିମ୍ବା ଭେଟଘାଟ କି ସଭା ସମିତି କି କୌଣସି ପ୍ରକାର କିଛି ହେଇନାହିଁ।
ଅଫର କିଛି
କିନ୍ତୁ କିଏ ସେଟା ଅପପ୍ରଚାର କରୁଛି? ଯେହେତୁ ପ୍ରେସ୍ ମିଡ଼ିଆ ବି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ସେଥିପାଇଁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ନ୍ୟୁଜ୍ କରିବା କଥା, କିନ୍ତୁ ଭ୍ୟୁଜ୍ ଦେବା କଥା ନୁହେଁ। କାରଣ ଯଦି ସେମାନଙ୍କୁ ରାତିରେ ସ୍ୱପ୍ନ ହେଇଥିବ ବୋଲେ ହେଇଥିବ, କିନ୍ତୁ ଆମକୁ କେବେ କେହି ସେ କୌଣସି ତାଙ୍କ ଦଳ ତରଫରୁ କି କୌଣସି ନେତା ତରଫରୁ କେହି ଆମକୁ କହିନାହାନ୍ତି, ଏପର୍ଯ୍ୟନ୍ତ କିଛି କହିନାହାନ୍ତି କି ଆମେ ବି ଭେଟି ନାହୁଁ କି ଆଲୋଚନା କରିନାହୁଁ। ସେ ବିଷୟରେ ଆମେ ଜାଣିନାହୁଁ, ଆମେ ଅବଗତ ନୋହୁଁ।
ନବୀନଙ୍କ ସହିତ ବିଜେଡ଼ିରେ ଅଛନ୍ତି, ରହିବେ ବି।
ଆମେ ଆମର ଯିଏ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ସହିତ ଅଛୁ ଏବଂ ରହିବୁ। ଏବଂ ସେ ଓଡ଼ିଶାର 4.5 କୋଟି ଜନମାନସର ଜନନେତା ଆଉ ଲୋକପ୍ରିୟ ନେତା। ସେ ଯେତେବେଳେ ଆମକୁ ଠିକ୍ ସମୟରେ ଆମକୁ ରେକଗ୍ନାଇଜ୍ କରିଛନ୍ତି, ରାଜ୍ୟସଭାକୁ ପଠେଇଛନ୍ତି, ଯଦି ଏବେ ଦଳ ବିରୋଧୀ ଦଳର ଭୂମିକା ନିର୍ବାହ କରୁଛି, ଏ ସମୟରେ ଆମେ ତାଙ୍କ ନବୀନ ବାବୁଙ୍କ ପଛରେ ଅଛୁ। ସିଏ ଆମେ କୈଳାଶ ପର୍ବତ ଭଳିଆ ଆମେ ଠିଆ ହେଇକରି ରହିବୁ। ନବୀନ ପଟ୍ଟନାୟକ ବି ଅଛନ୍ତି ଓଡ଼ିଶାବାସୀଙ୍କ ସହ, ଆମେ ବି ନବୀନ ପଟ୍ଟନାୟକ ସହିତ ରହିବୁ ଏବଂ ଭବିଷ୍ୟତରେ ମଧ୍ୟ ରହିବୁ।